କୋଣାର୍କ ଶ୍ରୀ ଶ୍ରୀ ନରସିଂହ ଦେବ ଦୁର୍ଗାପୂଜା ପକ୍ଷରୁ ଚଳିତ ବର୍ଷ 59 ବର୍ଷ ପଦାର୍ପଣ କରିଛି ଶାରଦୀୟ ଦୁର୍ଗାପୂଜା। ମାଙ୍କୁ ଦର୍ଶନ କରି ଆଶିଷ ଲାଭ କରୁଛନ୍ତି ଭକ୍ତମାନେ। ଆଜି ମଧ୍ୟ ଦଶମୀରେ ଶ୍ରଦ୍ଧାଳୁମାନଙ୍କର ସମାଗମ ଦେଖିବାକୁ ମିଳୁଛି। ନରସିଂହ ଦୁର୍ଗାପୂଜା ମଣ୍ଡପରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ମିଶ୍ର। ଆଶିଷ, ଆଦି ଦଶମୀରେ ବି ଶ୍ରଦ୍ଧାଳୁମାନଙ୍କର ସମାଗମ ଆମେ ବିଭିନ୍ନ ମଣ୍ଡପମାନଙ୍କରେ ଦେଖିବାକୁ ପାଉଛେ, ସେଠି କେମିତି କ'ଣ ପରିବେଶ ରହିଛି?
ଦେଖ ପ୍ରମେୟ, ଆମେ କହିପାରିବା ଏ ହେଉଛି କୋଣାର୍କ ବିଶ୍ୱ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ। ଏ ଜାଗାକୁ ଦେଶ ବିଦେଶରୁ ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ, ଶ୍ରଦ୍ଧାଳୁ, ପର୍ଯ୍ୟଟକ ଆସିଥାନ୍ତି। ଆଉ ଏ ଜାଗାରେ ନରସିଂହ ଦେବ ପୂଜା କମିଟି ତରଫରୁ ଦୀର୍ଘ 65 ବର୍ଷ ହେବ କରିଆସୁଛନ୍ତି ଦୁର୍ଗା ପୂଜା। ଦୁର୍ଗା ପୂଜାରେ, ଶାରଦୀୟ ପୂଜାରେ ଆଜି ହେଉଛି ବିଜୟା ଦଶମୀ। ବିଭିନ୍ନ ରୂପରେ ମା ଦର୍ଶନ କରିଥିଲେ, ଘଟକ ବାହନରେ ଆସିଥିଲେ ବୋଲି ମା ଯାହା ଆମର ପୁରୋହିତ ଅଛନ୍ତି ସେ ସୂଚନା ଆମକୁ ଦେଉଥିଲେ। ଘଟକ ବାହନରେ ମା ଆସିଛନ୍ତି, ସିଂହବାହିନୀ ବେଶରେ ଦର୍ଶନ ଦେଉଛନ୍ତି। ଆଜି ମହିଷାମର୍ଦ୍ଦିନୀ ବେଶ ସରିବା ପରେ ଆଜି ହେଉଛି ବିଜୟା ଦଶମୀ। ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି ଏ ଜାଗାରେ। ମୁଁ ସିଧାସଳଖ ମୋ ସହଯୋଗୀ କହିବି ଦେଖିବା ପାଇଁ। ଏ ହେଉଛି ସେଇ ତମାମ ଦୃଶ୍ୟ ଯେଉଁଠି ନରସିଂହ ଦେବ ପୂଜା କମିଟି ତରଫରୁ ଦୁର୍ଗାଙ୍କ ଆବାହନ କରାଯାଉଛି ଏବଂ ତାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଭକ୍ତମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସାନ୍ନିଧ୍ୟ ଲାଭ କରୁଛନ୍ତି। ଆମ ସହିତ ଦୁର୍ଗା ପୂଜା କମିଟିର ପୁରୋହିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଆଲୋଚନା କରିବା, ପଚାରିବା, ସେ କଥା କହିବା। ଆଜ୍ଞା, କ'ଣ ରହିଥିଲା ଆଜି ପ୍ରକୃତ ବିଜୟା ଦଶମୀରେ?
ବିଜୟା ଦଶମୀରେ ମା ରାଜରାଜେଶ୍ୱରୀ ବେଶ ହୋଇଥିଲା। ତତ୍ସହିତ ଆଜି ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ, ବଲ୍ଲଭ, ମଙ୍ଗଳ ଆଳତୀ, ବଲ୍ଲଭ ଏବଂ ଭଗବତୀର ପୂଜା, ଷୋଡ଼ଶର ପୂଜା ଆମର ହୋଇଥିଲା ଆଜି ବିଜୟା ଦଶମୀ।
ନିହାତି ଆମ ସହିତ ଆଉ କିଛି ଭକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ପଚାରିବା। ମା, ଆଜି ଆପଣ କୋଉଠୁ ଆସିଛନ୍ତି ଆପଣ?
ସାର୍, ମୋର ଆମ ଘର ନିମାପଡ଼ା। ମୁଁ ଆମ ଘର କୋଣାର୍କ, ବାପାଙ୍କ ଘର କୋଣାର୍କ, ଶାଶୁଘର ନିମାପଡ଼ା। ମୁଁ ଆସିଥିଲି ଗାଁକୁ ବୁଲିବା ପାଇଁ। ଆଉ କୋଣାର୍କ କହିବାକୁ ଗଲେ ଆମ ପିଲାବେଳୁ ଆମେ ସବୁବେଳେ ଦେଖି ଆସିବୁ। ଏଠି ଦେବୀଙ୍କ ମାଆଙ୍କର ମୂର୍ତ୍ତି ସବୁବେଳେ ଫେମସ୍। ଆମେ ସବୁବେଳେ ଆସୁ, ଦେଖୁ। ମାଆଙ୍କର ଆଜି ବିଜୟା ଦଶମୀ ଆଉ ବହୁତ ଖୁସି ଲାଗୁଛି ଏତେ ସୁନ୍ଦର ମୂର୍ତ୍ତି ଦେଖିକିରି, ମାଆଙ୍କର ଆବିର୍ଭାବ ଆଉ ମହିଷମର୍ଦ୍ଦଙ୍କର ଆଜି ବଧ ଇଏର। ଆଉ ଆମକୁ ବହୁତ ଖୁସି ଲାଗୁଛି। ଆମେ ସବୁ ବର୍ଷ ପ୍ରତ୍ୟେକ ବର୍ଷ ଆସି
ନିହାତି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି, ମାଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି, ଦର୍ଶନ କରୁଛନ୍ତି। ଆଉ ସହିତ ଆମ ସହିତ ଆଉ ଜଣେ ଭକ୍ତ ଅଛନ୍ତି। ମା, କୋଉଠୁ ଆସିଛନ୍ତି ଆପଣ? ମାଙ୍କୁ ଦର୍ଶନ କଲେ, କ'ଣ କହିବେ? ଆଜି ବିଜୟା ଦଶମୀରେ ମାଙ୍କୁ ଦର୍ଶନ କରେ କ'ଣ ଅନୁଭୂତି ଆପଣ ଚାହୁଁଥିଲେ, କ'ଣ ମନସ୍କାମନା ମାଗିଲେ?
ମାଙ୍କ ଅନୁଭୂତି କହିବାକୁ ପଡ଼ିବନି। ସେ ଆଦିଶକ୍ତି, ସେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। କେହି ମାଗିଲେ ସେ କିଛି କରନ୍ତିନି, ସେ ମନକୁ ମନ ସେ ଦେଇଦିଅନ୍ତି।
ଦେଖ ପ୍ରବୀଣ, ଆମେ କହିପାରିବା ଇଏ ହେଉଛି ଭକ୍ତଙ୍କର ନିଜର ଅନୁଭୂତିର କଥା। ଇଏ କୋଣାର୍କ ବିଶ୍ୱ ଐତିହ୍ୟ ସ୍ଥଳୀରେ ପର୍ଯ୍ୟଟକମାନେ ଆସୁଛନ୍ତି, ସ୍ଥାନୀୟ ଲୋକମାନେ ଆସୁଛନ୍ତି, ସମସ୍ତେ ଆସୁଛନ୍ତି, ମାଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି, ଦର୍ଶନ କରୁଛନ୍ତି। ଯଦି ଆମେ କହିବା ରୀତିନୀତି କଥା କହିବା, ସକାଳୁ ସକାଳୁ ମାଙ୍କର ହୋମ ଯଜ୍ଞ ସହିତ
ବିଲକୁଲ ବିଲକୁଲ ଆଶିଷ, ବର୍ଷ ସାରା ଏ ସମୟକୁ ସମସ୍ତଙ୍କର ଅପେକ୍ଷା ଥାଏ ଯେତେବେଳେ ଦୁର୍ଗା ପୂଜା ଆସିବ ଏବଂ ସମସ୍ତେ ମାଙ୍କର ଦର୍ଶନ କରିକି ଆଶିଷ ଲାଭ କରିପାରିବେ। ଏବଂ ଏ ପରିବେଶ ଏଥରକ ମଧ୍ୟ ଆସିଥିଲା ଏବଂ ଆଜି ଦଶମୀରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ବିପୁଳ ସଂଖ୍ୟାରେ ସମାଗମ ଆମେ ବିଭିନ୍ନ ମଣ୍ଡପରେ ଦେଖିବାକୁ ପାଉଛେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଶିଷ।